ଜିଲ୍ଲାପାଳଙ୍କୁ ଭେଟିବାକୁ ଆଇଥିଲୁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେଲେ, ଆପଣଙ୍କ ନାଁ କ'ଣ?
ସୁନିତା ସାହୁ।
କେଉଁଠି ଘର?
ବଗଡ଼ା।
କ'ଣ ରହିଛି ଅଭିଯୋଗ? ଆପଣ ପୋଷ୍ଟାଲ କାହିଁ ଆସିଥିଲେ?
ଆସିଥିଲୁ ଆମର ସେମାନେ ଆମେ ସ୍କୁଲ ଖାଦ୍ୟ ନେଇଥିଲୁ ମିଡ଼ିୟମରେ, ତ ପଇସା ଆମର ଫିକ୍ସ ଡିପୋଜିଟ୍ ହେଇଥିଲା 15,000 ଗୋଟେ ପିଲା ପିଛା ଫିକ୍ସ ଡିପୋଜିଟ୍ ହେଇଥିଲା। ଯେବେ ଫିକ୍ସ ଡିପୋଜିଟ୍ ଏଇଠି ପୋଷ୍ଟାଲରେ, ହେଡ଼ ପୋଷ୍ଟାଲରେ କରିଥିଲୁ। ତ କଲା ପରେ ସେମାନେ ଯାହା ବ୍ଲକରେ ସେଟା ବଣ୍ଡଟା ସେ ବ୍ଲକ କହିଲେ ବଣ୍ଡଟା ଓରିଜିନାଲଟା ଆମ ପାଖରେ ରହିବ, ଗୋଟେ ଜେରକ୍ସ କରିବା। ସେ ସେଥିରେ ଲିଖିତ ଦେଇ ଦେଇଥିଲେ, କହିଲେ।
କିଏ ଦେଇଥିଲେ ଆପଣଙ୍କୁ?
SI ଥିଲେ ନୁହଁ, କାଶୀ ସାର୍, କାଶୀ SI Kashi, କ'ଣ ତାଙ୍କ ଟାଇଟେଲ୍ ମୁଁ ଜାଣିନି। କାଶୀ ସାର୍ ତ ଡାକନ୍ତି, ସେ ଥିଲେ SI school ଇଏରେ।
ସେ କ'ଣ କହୁଛନ୍ତି ଏବେ?
ସିଏ ତ ନାହାନ୍ତିନି ବର୍ତ୍ତମାନ, ରିଟାୟାର୍ଡ ହେଇଗଲାଣି ବଡ଼ ବ୍ଲକରୁ ଏଠୁ।
ଏବେ ଯିଏ ଅଛନ୍ତି ତାଙ୍କ ନାଁ କ'ଣ?
ଏବେ କିଏ ଅଛନ୍ତି ମୁଁ ବି ଜାଣିନି।
ଆପଣ ଯାଇଥିଲେ ପୋଷ୍ଟାଲକୁ, କ'ଣ କହିଲେ ଆପଣଙ୍କୁ?
ପୋଷ୍ଟାଲରେ କିଏ ଅଛନ୍ତି? ପୋଷ୍ଟାଲରେ ଆମକୁ କହିଲେ ଯେ ମୁଁ ତ ନଥିଲି, ମୋ ପିରିୟଡ଼ରେ ଏବେ ଇଏ ହେଲା।
ଏଇଟା କେତେ ବର୍ଷ ତଳର ଘଟଣା?
ଏଟା 14 ମାନେ ଫିକ୍ସ ଏଟା, ହଁ, 14 ବର୍ଷ ହେଇଗଲାଣି।
10 ମସିହାର ଘଟଣା।
ମସିହା।
ଏପର୍ଯ୍ୟନ୍ତ ଆପଣ ପଇସା ମିଳୁନି?
ନା, ତାର 6.5 ବର୍ଷ ଥିଲା ଫିକ୍ସର ଡ୍ୟୁ।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରିଥିଲେ? ଜିଲ୍ଲାପାଳ ହୁଅନ୍ତୁ କି ଅନ୍ୟ କେଉଁଠି ଅଭିଯୋଗ କରିଥିଲେ?
ନାଇଁ, ଜିଲ୍ଲାପାଳରେ ଆମେ କରିନୁ।
ନା, ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପଇସାଟା କେମିତି ମାନେ ପାଇଯିବୁ।
ଯଦି ଆଗାମୀ ଦିନରେ ଆପଣଙ୍କୁ ପୋଷ୍ଟାଲ ସାହାଯ୍ୟ ନ କରେ, ଆପଣ କ'ଣ କରିବେ?
ତାର ପୋଷ୍ଟାଲ ବିରୁଦ୍ଧରେ ଲଢ଼ିବୁ, ସେଇଥିପାଇଁ ଆସିଥିଲୁ ଆମେ କଲେକ୍ଟର।
ଲଢ଼ିବୁ, ପୋଷ୍ଟାଲ ବିରୁଦ୍ଧରେ ଲଢ଼ିବୁ। କିନ୍ତୁ ସେମାନେ ଯେଉଁ କହିଲେ ମୁଁ
ମ୍ୟାଡ଼ାମ୍, ଟିକେ ପରିଚୟ ଦେଲେ, ନା କ'ଣ?
କବିତା ସାମଲ।
କେଉଁଠି ଘର?
ବଗଡ଼ା।
ଆଜି କାହିଁ ଆସିଥିଲେ? କ'ଣ ରହିଛି ଅଭିଯୋଗ?
ଆସିଥିଲୁ, ଆମ ଟଙ୍କାଟା ପୋଷ୍ଟାଲ ଆମ ସାଙ୍ଗେ ଖେଳି ଚାଲିଛି, ସେଇପାଇଁ ଆମେ ପୋଷ୍ଟାଲରେ ଆମେ ଡିପୋଜିଟ୍ ବଣ୍ଡ ଡିପୋଜିଟ୍ କରିଥିଲୁ ବ୍ଲକରେ, କିନ୍ତୁ ପୋଷ୍ଟାଲରେ ଆମେ ଟଙ୍କା ଡିପୋଜିଟ୍ କରିଥିଲୁ।
କ'ଣ ପୋଷ୍ଟାଲ ଖେଳୁଛି? କ'ଣ ଟଙ୍କା ରଖିଥିଲେ? କେତେ ଟଙ୍କା ରଖିଥିଲେ? ବ୍ଲକରେ ଟଙ୍କା ରଖିଥିଲେ, ପୋଷ୍ଟାଲକୁ କାହିଁ ଆସିଥିଲେ?
ବ୍ଲକରେ ବଣ୍ଡଟା ଡିପୋଜିଟ୍ କରିଥିଲୁ, ପୋଷ୍ଟାଲରେ ଟଙ୍କାଟା ଡିପୋଜିଟ୍ କରିଥିଲୁ।
କେତେ ଟଙ୍କା ଡିପୋଜିଟ୍ କରିଥିଲେ?
15,000 ଟଙ୍କା ଡିପୋଜିଟ୍ କରିଥିଲୁ।
ଏବେ ପୋଷ୍ଟାଲରେ କ'ଣ କହୁଛନ୍ତି?
ପୋଷ୍ଟାଲ ଖେଳି ଚାଲିଛି, ଆଜିକାଲି ଆଜିକାଲି ଏମିତି କରିଚାଲିଛି।
କେତେ ବର୍ଷ ହେଲାଣି?
ଆଜକୁ ପ୍ରାୟ 14 ବର୍ଷ ହେଇଗଲାଣି।
ଆଜି ଆପଣ ଯାଇଥିଲେ ପୋଷ୍ଟାଲକୁ, କ'ଣ କହିଲେ?
ସିଏ କହିଲେ ହଁ ହବ, ଆପଣ ଟଙ୍କା।
ମ୍ୟାନେଜରଙ୍କୁ ଭେଟିଲେ?
ହଁ, ଭେଟିଲୁ।
ପୋଷ୍ଟ ମାଷ୍ଟର?
ହଁ, ଭେଟିଲୁ।
କ'ଣ କହିଲେ ଆପଣ? ପ୍ରତିଶ୍ରୁତି କ'ଣ ଦେଲେ?
ସିଏ କହିଲେ ହଁ ହବ, 15 ଦିନ ଅପେକ୍ଷା କରନ୍ତୁ, ଟଙ୍କାଟା ଆପଣ ପାଇଯିବେ। କିନ୍ତୁ ସେମାନେ ଯେଉଁ ଡକୁମେଣ୍ଟ ମାଗିଥିଲେ ଆମକୁ, ଥାନା ଆଇସି ଅଫିସର ତାଙ୍କର ମଧ୍ୟ ଆମେ ଡକୁମେଣ୍ଟ ଦେଇଛୁ, ବ୍ଲକରେ ବିଡ଼ିଓଙ୍କ ତାଙ୍କ ଡକୁମେଣ୍ଟ ଦେଇଛୁ।
କହୁଛନ୍ତି।
ସବୁ ଦେବା ପରେ ବ୍ଲକ ବର୍ତ୍ତମାନ ଆମ ପୋଷ୍ଟାଲ ଖେଳି ଚାଲିଛି।
କେତେ ଥର ହେଲାଣି ପୋଷ୍ଟାଲକୁ ଆସିଲେଣି ଆପଣ?
ଆମେ ଆସିଗଲୁଣି ତ ଆସି
ମାସରେ 4-5।
ମାସରେ 4-5 ଥର ଏମିତି ଆଉ।
ମାସକୁ 4-5 ଥର ଆସୁଛନ୍ତି?
ଆଜ୍ଞା।
କିନ୍ତୁ ଆପଣଙ୍କ ସମସ୍ୟା ସମାଧାନ ହେଇପାରୁନି?
ନା।
ଟଙ୍କା ମିଳୁନି?
ନା।
ଯଦି ଆଗାମୀ ଦିନରେ ଆପଣଙ୍କ ଟଙ୍କା ନ ଫେରସ୍ତ ପାଆନ୍ତି, କ'ଣ କରିବେ?
ତା ପାଇଁ ଆମେ ପଦକ୍ଷେପ ଷ୍ଟେପ୍ ନେବୁ କି ତାପରେ ପୋଷ୍ଟାଲ ବିଷୟରେ ବିରୋଧରେ କ'ଣ କରିବୁ ଆଉ କ'ଣ।
କ'ଣ ପଦକ୍ଷେପ ନେବେ? କ'ଣ କରିବେ ଆପଣ?
ପୋଷ୍ଟାଲ ବିରୁଦ୍ଧରେ ଆଇନଗତ ଆଶ୍ରୟ ନେବୁ ଆଉ।
ମାଉସୀ, ନାଁ କ'ଣ? କେଉଁଠି ଘର?
ବଗଡ଼ା।
କ'ଣ ହେଇଛି ଅଭିଯୋଗ କ'ଣ ଆପଣଙ୍କର?
ପଇସା ପତ୍ର ଆମେ ଡିପୋଜିଟ୍ କରିଥିଲୁ। କେତେ ଥର ଆସିଲୁଣି, ସେମାନେ କହୁଛନ୍ତି ଆମେ ଓ ଏ ପୋଷ୍ଟାଲ।
କେଉଁଠିକି ଆସିଲେଣି ଆପଣ? ହଁ, କ'ଣ କହୁଛନ୍ତି ପୋଷ୍ଟାଲ ବାଲା?
ପୋଷ୍ଟାଲ ବାଲା କହୁଛନ୍ତି ଆଜି କାଲି ସେ ଆମ ନାହିଁ, ଆଜି ପଇସା ନାହିଁ, ତମେ ଆସ ଯା।
କେତେ ଥର ଆପଣ ଆସିଲେଣି?
10-15 ଥର କି ବେଶୀ ହବ ଆଇଲୁଣି।
ଆପଣ ଆସିଲେଣି?
ହଁ।
କିନ୍ତୁ ପଇସା ଆପଣ ଦେଉନାହାନ୍ତି?
ନାଇଁ।
ଆପଣ ଆଗାମୀ ଦିନରେ କ'ଣ କରିବେ? ଯଦି ପୋଷ୍ଟାଲ ଅଫିସ ବାଲା ଆପଣ ପଇସା ନ ଫେରାଇବେ, ଆପଣ କ'ଣ କରିବେ?
କଲେକ୍ଟର ଅଫିସରେ ଧାରଣା।
ମ୍ୟାଡ଼ାମ୍, ପରିଚୟ ଦେଲେ, ନା କ'ଣ?
ଜ୍ୟୋତ୍ସ୍ନାରାଣୀ ସାହୁ।
କେଉଁଠି ଘର?
ବଗଡ଼ା।
ଆଜି କାହିଁ ଆସିଥିଲେ କଲେକ୍ଟର ଅଫିସ? କ'ଣ ଅଭିଯୋଗ ରହିଛି?
ଏଇ କଲେକ୍ଟର ସେ ପୋଷ୍ଟାଲରେ ପଇସା ରଖିଥିଲୁ, ଖାଦ୍ୟ ସ୍କୁଲ ଖାଦ୍ୟ ପଇସା ଡିପୋଜିଟ୍ ଥିଲା।
କେତେ ଟଙ୍କା ରଖିଥିଲେ?
15,000 ଡିପୋଜିଟ୍ ଥିଲା।
ଏବେ କ'ଣ କହୁଛନ୍ତି ପୋଷ୍ଟାଲ ବାଲା?
ପୋଷ୍ଟାଲ ବାଲା ଏମିତି ଖେଳୁଛନ୍ତି, ଦୌଡ଼ଉଛନ୍ତି ଆଉ।
କେତେ ଥର ଆପଣ ଆସିଲେଣି ପୋଷ୍ଟାଲ?
ମାସରେ ଆସିଲୁଣି, 4-5 ଥର ଆସୁଛୁ ଆଉ।
ଆଜି ଭେଟିଲେ?
ହଁ, ଭେଟି।
କ'ଣ କହିଲେ ପୋଷ୍ଟ ମାଷ୍ଟର?
କହିଲେ ହଁ ଆମେ ବୁଝିବୁ, କରିବୁ, ଏମିତି ସବୁ କହୁଛନ୍ତି ଆଉ।
ଦଉନାହାନ୍ତି। ଯଦି ଆଗାମୀ ଦିନରେ ଆପଣ କଥା ନ ଶୁଣିବେ, ପଇସା ନ ଫେରାଇବେ, କ'ଣ କରିବେ?
ଆଶ୍ରୟ ନେବୁ କଲେକ୍ଟର ଅଫିସ ଇଏ ନେବୁ ଆଉ କହିବୁ।
ସେ ଥାନ୍ତୁ।
ପଞ୍ଚାୟତ ଜିପି ବି ବଗଡ଼ା।